କୋରାପୁଟ ଜିଲ୍ଲାରେ ବିଭିନ୍ନ ଆଦିବାସୀ ସଂଘ ଗୁଡ଼ିକ ପକ୍ଷରୁ ବିଶ୍ବ ଆଦିବାସୀ ଦିବସ ପାଳନ କରାଯାଇଛି। ସେମିଳିଗୁଡ଼ାଠାରେ ମାଳିପର୍ବତ ସୁରକ୍ଷା ସମିତି ହାଲ ବିସ୍ଥାପିତ ସଂଘ ପକ୍ଷରୁ ବିଶ୍ବ ଆଦିବାସୀ ଦିବସ ପାଳନ କରାଯାଇଛି। ଏହା ସହ କ୍ରାନ୍ତି ଦିବସ ଭାବେ ପାଳନ କରିଛନ୍ତି। ଆଦିବାସୀ ଅଞ୍ଚଳରେ ଆଦିବାସୀଙ୍କ ସୁରକ୍ଷା ଅଧିକାର କିଭଳି ସୁରକ୍ଷିତ ରହିପାରିବ, ଜମି, ଜଳ, ଜଙ୍ଗଲର ସୁରକ୍ଷା ସହିତ ପରିବେଶର ସୁରକ୍ଷା ଦିଗରେ ଆଦିବାସୀଙ୍କ ଭୂମିକା ଯଥେଷ୍ଟ ରହିଛି। ଆଗାମୀ ଦିନରେ ଆଦିବାସୀଙ୍କ ଅଧିକାର ପାଇଁ ସମସ୍ତ ଆଦିବାସୀ ସଂଗଠନ ମିଳିତ ହୋଇ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏହାକୁ ନେଇ ଏକ ବିଶାଳ ରାଲି ବେଣ୍ଡିଂ ଜୋନ୍ରୁ ହାନନା ଗାର୍ଡେନ ଯାଇ ନାରା ଦେଇ ସହର ପରିକ୍ରମା କରିଥିଲେ। ଆଦିବାସୀଙ୍କ ବିକାଶ ଉପରେ ମଞ୍ଚରେ ଆଲୋଚନା ହୋଇଥିଲା। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଦେଖନ୍ତୁ, ଆଜି ବିଶ୍ୱ ଆଦିବାସୀ 9 ଅଗଷ୍ଟ ଦିନ ସମସ୍ତ ଆଦିବାସୀ, ଅଧିବାସୀ, ମୂଳ ନିବାସୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। କ'ଣ ସନ୍ଦେଶ ଦେବେ ଆଉ କ'ଣ କ'ଣ ଅସୁବିଧା ଏମାନଙ୍କର ରହୁଛି, କ'ଣ କଲେ ସରକାର ଆଗକୁ ଯିବେ, ନେଇପାରିବେ ଏମାନଙ୍କୁ?
ମୋ ନାଁ ଦାସୀ ନନ୍ଦୀବାଲି, ମୁଁ ମାଳିପର୍ବତ ସୁରକ୍ଷା ସମିତିର ଉପଦେଷ୍ଟା ଅଛି। ତ କହିବାକୁ ଗଲେ ପ୍ରଜା ଯଦି ଭୁଲ କରେ ତ ଦୋଷ ଯିବ ରାଜାର ମୁଣ୍ଡେ। ତ ଆମେ ଜଲ ଜଙ୍ଗଲ ଜମି କହିଲେ ଆମେ ମାଳି ପର୍ବତ ପାଇଁ ଲଢ଼େଇ କରୁଛୁ, ଏ ଅଞ୍ଚଳବାସୀ ମଧ୍ୟ ଲଢ଼େଇ କରୁଛନ୍ତି। ତ ଯେଉଁଠି ଆଜି ଆପଣ ପାକୁଲି ମା ଯେଉଁଠି ଅବସ୍ଥାପିତ ଅଛି, ବର୍ଷକୁ ଚୈତ୍ର ମାସରେ ଗୋଟେ 10,000ରୁ 20,000 ଲୋକ ସମାଗମ ହେଉଛନ୍ତି। ଆଉ ଦେଓମାଳି ପର୍ବତ ହେଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ, ତାର ଡାହାଣ ହାତ ସଦୃଶ୍ୟ ମାଳି ପର୍ବତ। ତାକୁ ମଧ୍ୟ ଆଜି ଓଡ଼ିଶା ସରକାର ମାନେ କମ୍ପାନୀକୁ ଟେକି ଦେବା ପାଇଁ ପ୍ରୟାସ କରୁଛି। ତ ଆମେ ଏଇ ମାଳି ପର୍ବତ ଦେଓମାଳି ଯେମିତି ଓଡ଼ିଶା ସରକାର ଗୋଟେ ଟୁରିଜିମ୍ ଘୋଷଣା କରିଛନ୍ତି, ସେ ପ୍ରକାର ଆମେ ମାଳି ପର୍ବତକୁ ମଧ୍ୟ ଟୁରିଜିମ୍ ଘୋଷଣା କରୁ ବୋଲିକରି ସରକାରଙ୍କୁ ଆମେ ନିବେଦନ କରୁଛୁ। ତ ଏଇଠି ମଧ୍ୟ ମାଳି ପର୍ବତରେ ମଧ୍ୟ ବ୍ୟକ୍ତିଗତ ଜଙ୍ଗଲ ଜମି ପଟ୍ଟା ଦିଆହେଇଛି। ତ ଆମେ ଚାହୁଁଛୁ ଏଠି ମାଳି ପର୍ବତରେ ଗୋଷ୍ଠୀଗତ ଜଙ୍ଗଲ ଜମି ପଟ୍ଟା ଦିଆଯାଉ, ଲୋକଙ୍କୁ ନ୍ୟାୟ ମିଳୁ। ଏ କଥା କିନ୍ତୁ ସରକାର ଆଜି ଦେଇପାରୁନି। ସେଥିପାଇଁ ଆଜି ଏ ବିଶ୍ୱ ଆଦିବାସୀ କ୍ରାନ୍ତି ଦିବସରେ ଆଜି ସରକାରକୁ ନିବେଦନ କରୁଛୁ, ତ କହି ରଖୁଛୁ, ଯେଉଁ ପର୍ଯ୍ୟନ୍ତ ଆଦିବାସୀଙ୍କର ହକ୍ ଅଧିକାର ମିଳିନାହିଁ, ବିଶେଷ କରି ଜଙ୍ଗଲ ଜମି ପଟ୍ଟା, ଇଏ ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଯଦି ସରକାର ଟାଳଟୁଳ ନୀତି କରୁଛି, ତାହେଲେ ଅନ୍ୟ ଅଞ୍ଚଳରେ କ'ଣ ଯେ କରୁନଥିବ ସେ କଥା ଆପଣମାନେ ସହଜରେ ଅନୁମାନ କରୁଥିବ। ତ ଆମେ ଏଠି ପଞ୍ଚମ ଅନୁସୂଚିତ ଅଞ୍ଚଳରେ ଗ୍ରାମସଭାର ସମ୍ପୂର୍ଣ୍ଣ ଅଧିକାର ରହିଛି, ଯେଉଁଟାକି ଏଠି କମ୍ପାନୀ ସରକାର ମିଳିତ ଭାବରେ ତିନି ତିନି ଥର ଗ୍ରାମସଭା କରି ଜନଶୁଣାଣି କରି କରି ମଧ୍ୟ ସେ ଆଜି ଫେଲ୍ ମାରିଛି। ତଥାପି ଆଜି ସେ ପର୍ବତକୁ ନେବା ପାଇଁ ପ୍ରୟାସ କରୁଛି, ତାକୁ ଆମେ ଘୋର ବିରୋଧ କରୁଛୁ। ଖାଲି ମାଳି ପର୍ବତ ଗୋଟେ ନୁହେଁ, ଓଡ଼ିଶାର ତମାମ ଜଳ ଜଙ୍ଗଲ ଜମି ପାଇଁ ଯେଉଁମାନେ ଲଢ଼ୁଛନ୍ତି ସେମାନେ ମଧ୍ୟ ଆମର ସହିତ ଅଛନ୍ତି। ଏପରିକି ନିୟମଗିରି, କଣ୍ଡୁଆଳ ମାଳି, ଆପଣଙ୍କର ବାଲଡା ମାଳି, ଏମିତି ସବୁ ସାରା ଓଡ଼ିଶାର ଜନସଂଗଠନ ଆମର ପଛରେ ଅଛନ୍ତି। ଆମେ କେବେ ହେଲେ ମଧ୍ୟ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଆମର ଲଢ଼େଇରୁ ଓହରିଯିବୁ ନାହିଁ। ଆମେ ଦୃଢ଼ତାର ସହିତ ଲଢ଼ିବୁ ଆଉ ଜିତିବୁ।
ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ କହିବେ, କ'ଣ ପାଇଁ ଏତିକି ଲୋକ ଏକାଠି ହେଇଛନ୍ତି, କ'ଣ ପାଇଁ ରାଲି କରୁଛନ୍ତି, କ'ଣ ଏମାନଙ୍କର ଅସୁବିଧା ରହିଛି, କ'ଣ ମେମୋରାଣ୍ଡମ୍ ଦେବାକୁ ଯାଉଛନ୍ତି?
ମୋ ନାଁ ହେଉଛି ନନ୍ଦୀବାଲି ଚୈତନ୍ୟ, ମୁଁ ଜଣେ ସାମାଜିକ କର୍ମୀ। ଆଜି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆଜି ଗୋଟେ ଜାଗାରେ ଆୟୋଜନ ହେଇଛି। ଏଇ ନିଜର ରାଇଟ୍ ପାଇଁ ଫାଇଟ୍ କରିବା ପାଇଁ ଆମେ ଗଭର୍ଣ୍ଣରଙ୍କ ଉଦ୍ଦେଶ୍ୟ କିମ୍ବା ପ୍ରେସିଡେଣ୍ଟଙ୍କ ଉଦ୍ଦେଶ୍ୟରେ ଆମେ ମେମୋରାଣ୍ଡମ୍ ଦେବୁ। ଆଉ ଏଠାରେ ଏକତ୍ରିତ ହେଇକରି ଆମର ଜଳ ଜଙ୍ଗଲ ଜମି ମାଟି କେମିତି ସୁରକ୍ଷିତ ରହିବ, ଆମର ଭାଷା ସଂସ୍କୃତି ପରମ୍ପରା ରୀତିନୀତି ସବୁ କେମିତି, ଆଜି ବିଶ୍ୱ ଆଦିବାସୀ ଦିବସ ଏଇଥିପାଇଁ ପାଳନ କରାହେଉଛି। ଏଇ ଆମର ଯେତେ ଆମର ପରମ୍ପରା ଜିନିଷ ରହିବ, ଏହାକୁ ଆମ 1992 ମସିହାରୁ ଜାତିସଂଘରେ ବସିଥିଲେ, ତାପରେ 1995 ମସିହାଠୁ ଆଜି ପର୍ଯ୍ୟନ୍ତ ଏଇ ଦିବସକୁ ପାଳନ କରି ଆସୁଛନ୍ତି। ସେଥିପାଇଁ ଆମେ ମଧ୍ୟ ସାରା ପୃଥିବୀରେ ପାଳନ କରୁଛନ୍ତି। ଆମେ ମଧ୍ୟ ଏଠି ଏକତ୍ରିତ ଭାବରେ ହେଇକରି ଆଦିବାସୀ ଦିବସକୁ ପାଳନ କରୁଛୁ।
କେତୋଟି କଣ୍ଟ୍ରି ପାଳନ କରୁଛି ଏଥିରେ?
ଏଥିରେ ପ୍ରାୟ ପୃଥିବୀର 90ଟି ଦେଶରେ ପାଳନ କରୁଛନ୍ତି ଆଦିବାସୀମାନେ।
ଆଜ୍ଞା ଦେଖନ୍ତୁ, ଆଦିବାସୀ, ଅଧିବାସୀ ଆଉ ମୂଳ ନିବାସୀ ସମସ୍ତେ ଏଥିରେ ମିଶିଛନ୍ତି ଏଇ ରାଲିରେ। ୟା ଉପରେ କେତେ ଇଏ ଗୁରୁତ୍ୱ?
ଦେଖନ୍ତୁ, ଆଦିବାସୀ କହିଲେ ଯାଲି କନ୍ଧ, ପରଜା, ଗଦବା, ଡିଡ଼େଇ ଏମିତି ଭଳିଆ କିଛି ନାହିଁ। କିନ୍ତୁ ଆଦିମ କାଳରୁ ଯେଉଁ ଲୋକ ବସବାସ କରି ଆସୁଛନ୍ତି ଏଇ ଦେଶରେ, ଏଇ ଜଙ୍ଗଲ ମାଟିରେ, ଯେଉଁମାନେ ପୂର୍ବପୁରୁଷରୁ 85 ଭାଗ ଯେଉଁମାନେ ଏଇ ଦେଶର ମୂଳ ନିବାସୀ, ଯେଉଁମାନେ କି ଏ ଅନ୍ୟ ଜାତି ଲୋକ ଯେମିତି ଡମ୍ବ କୁହନ୍ତୁ କି ନହେଲେ ବାଣ କୁହନ୍ତୁ କି ଅନ୍ୟାନ୍ୟ ଜାତି ଜେନେରାଲ ଯେଉଁମାନେ ଅଛନ୍ତି, ମାନେ ଆମର ପାଇକ ଏମାନେ ବି ସବୁ ଅଛନ୍ତି, ଯେଉଁମାନେ କି ଏଇ ଦେଶର ମୂଳ ବାସିନ୍ଦା, ସେମାନେ ଏଇ ଦେଶର ଆଦିବାସୀ ହିଁ କୁହାଯିବ। ସେମାନେ ଆଦିମ କାଳରୁ ରହୁଛନ୍ତି, ସେଥିପାଇଁ ସେମାନଙ୍କୁ ଆଦିବାସୀ କୁହାଯିବ। ସେଥିପାଇଁ ଆମେ ଏକତ୍ରିତ ଭାବରେ ହେଇକି ଏଇ ଦିବସକୁ ଆମେ ଆଦିବାସୀ ଦିବସ ରୂପେ ପାଳନ କରୁଛୁ।
କ'ଣ ଶୁଭେଚ୍ଛା ଦେବେ ଆଦିବାସୀମାନଙ୍କ ପାଇଁ?
ଆଦିବାସୀମାନଙ୍କୁ ମୁଁ ଶୁଭେଚ୍ଛା ଦେବି ଯେ ଆମର ପରମ୍ପରା, ସଂସ୍କୃତି ପରମ୍ପରା ଆମର କେମିତି ବଜାଇ ରହିବ। ଆଗକୁ ମଧ୍ୟ ଆମେ ଏଇ ଜଳ ଜଙ୍ଗଲ ଜମି ରକ୍ଷା କରି ଏହାକୁ ଭଲ ଭାବରେ ଆମେ ଏଇ ପରିବେଶକୁ ସୁରକ୍ଷିତ ରଖି ଆମେ ଭଲରେ ରହିବା ବୋଲି ମୁଁ ସନ୍ଦେଶ ଦେବା ପାଇଁ ଚାହୁଁଛି।
Thank you.